ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ସମସ୍ତଙ୍କୁ ଗୋଟେ ନ୍ୟୁ ବ୍ଲଗ୍କୁ। ଆଜି ହେଉଛି ମାର୍ଚ୍ଚ 27, ପ୍ରଭୁ ଶ୍ରୀରାମଙ୍କର ଜନ୍ମଦିନ, ଯେଉଁଟାକି ଆମେ ଶ୍ରୀ ରାମନବମୀ ହିସାବରେ ପାଳନ କରୁ ହିନ୍ଦୁ ଧର୍ମ ଅନୁଯାୟୀ। ଆଉ ଆଜି ହେଉଛି ମୋର ଜନ୍ମଦିନ, 29ତମ ଜନ୍ମଦିନ ମୋର ଆଜି। ସଂଗଠିତ ହିନ୍ଦୁ ପରିବାର ତରଫରୁ ଗୋଟେ ବିଶାଳ ଶୋଭାଯାତ୍ରାର ବି ଆୟୋଜନ କରାଯାଇଛି, ଯେଉଁଥିରେ କି ସଂଗଠିତ ହିନ୍ଦୁ ପରିବାର ଡେଲାଙ୍ଗରୁ ବି କିଛି ସଦସ୍ୟମାନେ ଆମେ ଯାଇକି ତାଙ୍କୁ ସେଠି ପହଞ୍ଚିକି ଯୋଗ ଦେବୁ। ତ ଟୋଟାଲ୍ ଆଜି ଗୋଟେ ଦିନରେ ବହୁତ ସାରା ବ୍ଲଗ୍ରେ ବହୁତ ସାରା ଜିନିଷ ମୁଁ ଆପଣଙ୍କୁ ଦେଖେଇବି। 2ଟା 2:30 ବେଳେ ଆମେ ବାହାରିବୁ ଡେଲାଙ୍ଗରୁ ପିପିଲି। ପିପିଲିରୁ ଆମେ ଶୋଭାଯାତ୍ରାରେ ଆପଣଙ୍କୁ କ'ଣ କ'ଣ ହେବ ସବୁ ଜିନିଷ ଆଗକୁ ଦେଖେଇବି। ତ ଭିଡ଼ିଓଟା ପୁରା ସମ୍ପୂର୍ଣ୍ଣ ଲାଷ୍ଟ ଯାଏଁ ଦେଖନ୍ତୁ।
बोलो सियावर रामचंद्र के, सियावर रामचंद्र के जय। श्री राम जय, श्री राम जय, श्री राम। बोलो भारत माता की, बोलो भारत माता की, बोलो भारत माता की। ଯେମିତିକି ଆପଣମାନେ ଦେଖୁଥିବେ, ଆମ ପିଲା ସବୁ ଆସିଛନ୍ତି ଏଠିକି ଫଟୋ ସୁଟ୍ କରିବା ପାଇଁ I love Pipili selfie ପଏଣ୍ଟରେ। ଏପର୍ଯ୍ୟନ୍ତ ପ୍ରଶାସନ ଆରମ୍ଭ ହୋଇପାରୁନି, କ'ଣ ପାଇଁ ହେଇଛି କିଛି ଜଣାପଡ଼ୁନି। ତ ଯେବେ ବି ଷ୍ଟାର୍ଟ ହେବ, ସେ ରେକର୍ଡ଼ିଂ କରିକି ଦେଖେଇଦେବା ଆପଣଙ୍କୁ।